ଏବେ ବି ଆପଣଙ୍କ ପାଇଁ ଆଉ କିଛି ବଡ଼ ଖୁସି ଖବର ଆସିଯାଇଛି, ଯାହାକି ଆଜି ବି ସୁନା ଓ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ଯଦି ଆପଣମାନେ ଭାବୁଥିବେ ସୁନା ରୂପା କିଣିବା ପାଇଁ, ତାହେଲେ ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶାରେ ମଧ୍ୟ ଦର କମିଛି। ତା ଛଡ଼ା ଅନ୍ୟାନ୍ୟ ସହରମାନଙ୍କରେ ବି ଦରରେ ହ୍ରାସ ଦେଖିବାକୁ ମିଳିଛି। ତେବେ କେତେ ଟଙ୍କା ହ୍ରାସ ଘଟିଛି, କେଉଁ ସହରରେ କେତେ ଟଙ୍କା ରହିଛି, ସବୁକିଛି ଡିଟେଲରେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୁନା ଦାମ ଲଗାତାର ହେବ ହ୍ରାସ ପାଇବାରେ ଲାଗିଛି। ଆଉ ଆଜି ଦିଲ୍ଲୀ ସର୍ଫା ମାର୍କେଟରେ ସୁନା 631 ଟଙ୍କା ହ୍ରାସ ପାଇ 50,267 ଟଙ୍କା ପ୍ରତି 10 ଗ୍ରାମରେ ରହିଛି, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମ। ଆଉ ସେହିପରି HDFC securities ଅନୁସାରେ ଆମେରିକୀୟ ଡଲାର ତୁଳନାରେ ଟଙ୍କା ମଜବୁତ ହେବା ଯୋଗୁଁ ସୁନା ଦାମ ମଧ୍ୟ ହ୍ରାସ ପାଇଛି। ଆଉ ରୂପା ଦାମରେ 681 ଟଙ୍କା ଖସିବା ପରେ 56,158 ଟଙ୍କା ପ୍ରତି କିଲୋଗ୍ରାମ ମଧ୍ୟ ରହିଛି। ପୂର୍ବ ରେଟ୍ ଅନୁସାରେ 58,839 ଟଙ୍କା ପ୍ରତି କିଲୋଗ୍ରାମ ବଛା ରହିଥିଲା। ଅନ୍ୟପଟେ ଆମେରିକୀୟ ଡଲାର ତୁଳନାରେ ଟଙ୍କା 4 ଟଙ୍କା ମଜବୁତ ହୋଇଛି। ବୁଧବାର 1 ଡଲାର ଦାମ 73.31 ଟଙ୍କା ରହିଛି। ଆନ୍ତର୍ଜାତୀୟ ବଜାରରେ ସୁନା ତୀବ୍ରତାର ସହିତ $1896 ପ୍ରତି ଆଉନ୍ସରେ ମଧ୍ୟ ପହଞ୍ଚି ଯାଇଛି। ସେହିଭଳି ରୂପା ଦାମ $24.16 ପ୍ରତି ଆଉନ୍ସରେ ସ୍ଥିର ରହିଥିଲା। ଆଉ ଆଜି ଯଦି ଆମେ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା କଥା କହିବା, ତାହେଲେ ନୂଆ ଦର ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ପ୍ରତି 10 ଗ୍ରାମ ପିଛା, ତାହେଲେ ଆପଣମାନଙ୍କୁ 50,280 ଟଙ୍କା ଦେଇ ନେଇପାରିବେ। ଆଉ ଯେଉଁଟାକି 22 କ୍ୟାରେଟର ଦାମ ପ୍ରତି 10 ଗ୍ରାମ ପିଛା 49,380 ଟଙ୍କା ଦେଇ ଆପଣ ନେଇପାରିବେ। ତେବେ ଏଇ କିଛି ମୂଲ୍ୟ ଯାହାକି ଏବେ ଏବେ ବିଶେଷଜ୍ଞମାନେ ନୂଆ ଅପଡେଟ୍ ଜାରି କରିଛନ୍ତି। ତେବେ ବିଶେଷଜ୍ଞମାନେ ଏହା ବି କହିଛନ୍ତି, ଏବେ ସୁନା ଦରରେ ଯେଉଁ ହ୍ରାସ ପରିଲକ୍ଷିତ ହେଉଛି ତାହାର କାରଣ ହେଉଛି ଡଲାର ତୁଳନାରେ ଟଙ୍କାର ମଜବୁତ ସ୍ଥିତି। ଏବେ 1 ଡଲାର ପିଛା ଟଙ୍କା 73ରୁ 74 ମଧ୍ୟ ପହଞ୍ଚିଛି। କିଛି ମାସ ପୂର୍ବରୁ ଏହା 76ରୁ 77 ଥିଲା। ତେଣୁ ସୁନା ଦାମ କମିଛି। ଯଦି ଡଲାର ବୃଦ୍ଧି ପାଏ ଆଗକୁ, ତାହେଲେ ମଧ୍ୟ ସୁନା ଦର ଆହୁରି ବି ବଢ଼ିପାରେ। କିନ୍ତୁ ଯଦି ଡଲାରର ମୂଲ୍ୟ ଆହୁରି ବି ହ୍ରାସ ପାଏ, ତାହେଲେ ମଧ୍ୟ ସୁନା ଦରରେ ଆହୁରି ବି ହ୍ରାସ ଦେଖିବାକୁ ମିଳିବ। ତେବେ ଏଇ କିଛି ଆଜିର ଅପଡେଟ୍। ଆପଣଙ୍କ ମତାମତ କମେଣ୍ଟ କରି ଜଣାଇବେ। ସର୍ବନିମ୍ନ କେତେ ରହିଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ମଧ୍ୟ କିଣିପାରିବେ।